କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଏବଂ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ସମେତ ସବୁ ବଡ଼ ହସ୍ପିଟାଲରେ ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଉ କିଏ? ଆରଜି କର ମେଡିକାଲ ପୂର୍ବତନ ଅଧ୍ୟକ୍ଷ କର୍ମଚାରୀଙ୍କୁ ଉଠାଇନେଲା ସିବିଆଇ। କିଛି ଡାକ୍ତର ଇଣ୍ଟର୍ନଙ୍କ ନାଁ ଦେଲେ ପରିବାର ଲୋକେ। ସେପଟେ ମେଡିକାଲ କଲେଜର ଭିତ୍ତିଭୂମି ଏବଂ ନିରାପତ୍ତା ବ୍ୟବସ୍ଥା ତ୍ରୁଟି ଥିବା କଥା ତଦନ୍ତ ରିପୋର୍ଟରେ ଦର୍ଶାଇଲେ ଏନସିଡବ୍ଲ୍ୟୁ। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଗଲା ଯାତ୍ରୀବାହୀ ଟ୍ରେନ୍। ସାବରମତୀ ଏକ୍ସପ୍ରେସର 22ଟି ବଗି ଲାଇନଚ୍ୟୁତ। ବଡ଼ ପଥର ସହ ଇଞ୍ଜିନ୍ ଧକ୍କା ଲାଗିବାରୁ ଡିରେଲ୍ ହୋଇଥିବା କହିଲେ ରେଳମନ୍ତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଓ ଅପରେସନ। ଆସୁଛି ବଡ଼ ବର୍ଷ। ଲଘୁଚାପ ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଜଳବନ୍ଦୀ ସ୍ଥିତି ସହ ପାହାଡ଼ିଆ ଅଞ୍ଚଳରେ ଧସିପାରେ ମାଟି ଅତଡ଼ା। ବିଭିନ୍ନ କେନାଲ ଓ ନଦୀବନ୍ଧ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆଜିଠୁ 2 ଦିନ ଧରି ଚାଲିବ ବିଧାୟକଙ୍କ ଓରିଏଣ୍ଟେସନ। 2-3 କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ ବାଣ୍ଟିବେ ଅଭିଜ୍ଞତା। କାର୍ଯ୍ୟକ୍ରମକୁ ବିଜେଡି ଏବଂ କଂଗ୍ରେସର ବୟକଟ୍। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା, ପରମ୍ପରା ଅନୁସାରେ ନୂଆ ବିଧାୟକଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦାରା ସିଂଙ୍କ ପାଇଁ ଦୟା ଆବେଦନ। ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ନୂଆ ମୋଡ଼। ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ ପରେ ରାଜ୍ୟ ସରକାରଙ୍କୁ ନୋଟିସ୍। 27ରେ ପରବର୍ତ୍ତୀ ଶୁଣାଣି। ସେପଟେ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଯାଚିକା କଲେ ତେଲେଙ୍ଗାନା ଗୋଶମହଲ ବିଜେପି ବିଧାୟକ ରାଜା ସିଂ। ମୃତ୍ୟୁ ପରେ ବି ମିଳୁନି ଉପଯୁକ୍ତ ସୁବିଧା। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ା ପୌରାଞ୍ଚଳର କଜଳା ଶ୍ମଶାନ। ଶବଦାହ ପାଇଁ ହେଉଛି ସମସ୍ୟା। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ବଦଳୁନି ରୂପରେଖ। ଉନ୍ନତିକରଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ।